କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 56 ନମ୍ବର ୱାର୍ଡ ସୁଭଦ୍ରାପୁର ଗ୍ରାମର ସମାଜସେବୀ ତଥା ରାମନାଟକ ଲେଖକା ତଥା 48 ସଂକୀର୍ତ୍ତନ ମଣ୍ଡଳୀର ମହନ୍ତ ବନମାଳୀ ଦାସଙ୍କ ଧର୍ମପତ୍ନୀ ପ୍ରତିମା ମଞ୍ଜରୀ ଦାସଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଉତ୍ସବ ସୁଭଦ୍ରାପୁର ସ୍ଥିତ ଗୋପାଳ କନଭେନସନରେ ଅନୁଷ୍ଠିତ ହୋଇସାରିଛି। ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ କଟକ ମହାନଗର ନିଗମର ପୂର୍ବତନ ଚେୟାରମ୍ୟାନ୍ ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି, ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ, ଆଞ୍ଚଳିକ ଶାନ୍ତି କମିଟିର ସଭାପତି ନିମାଇଁ ଚରଣ ଲେଙ୍କା, ସୁଶାନ୍ତ କୁମାର ମହାନ୍ତି, କୀର୍ତ୍ତିଚନ୍ଦ୍ର ବିଷୋୟୀ, ନଳିନୀ ସେନାପତି, ଆଡଭୋକେଟ୍ କବିନାରାୟଣ ଜେନା, ପ୍ରସନ୍ନ ପ୍ରଧାନ, ପ୍ରମୋଦ କୁମାର ଓଝା, ବିପ୍ରଚରଣ ଭୋଳ, ପ୍ରମୋଦ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଟକ ସୁଭଦ୍ରାପୁରରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।